ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ, ନିର୍ବାଚନ ସହିତ ଇଏ ସମ୍ପର୍କ ନାହିଁ। ଦୀର୍ଘ ଦିନର ଧାରାବାହିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ 30ଟା ଜିଲ୍ଲା ଗସ୍ତ ଏବଂ 200 ମିଟିଂରେ ବିଭିନ୍ନ ପ୍ରସ୍ତାବ ବିଭିନ୍ନ ଜାଗାରୁ ଆସିଥିଲା। କିଛି ସହରାଞ୍ଚଳ ଡେଭଲପମେଣ୍ଟ ହେଉଛି ଦେଖୁଛନ୍ତି, ଯେଉଁ ଡେଭଲପମେଣ୍ଟରେ ଏନ୍ଏସି ମ୍ୟୁନିସିପାଲିଟି ପାଇଁ ବହୁ ଜାଗାରୁ ପ୍ରସ୍ତାବ ଆସୁଛି। ଦୀର୍ଘ ବର୍ଷେ ଦେଢ଼ ବର୍ଷ ଭିତରେ ବା ଏ 6 ମାସ ପରିକ୍ରମା କଲା ପରେ ଦୀର୍ଘ ଦିନର ଦାବିକୁ ସେମାନେ ଉପସ୍ଥାପନ କରିଛନ୍ତି। ମାନ୍ୟବର 5ଟି ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଲୋଚନା କଲି ପର୍ଯ୍ୟାୟକ୍ରମେ ଏନ୍ଏସି ଘୋଷଣା ହେଉଛି। ଏଟା ହେଉଛି ବିଧିବଦ୍ଧ ବ୍ୟବସ୍ଥା ଭିତରେ ସହରାଞ୍ଚଳର ଯେଉଁ ବିକାଶ ହେଉଛି ବା ଆସ୍ତେ ଆସ୍ତେ ବ୍ୟାପକତା ବଢ଼ୁଛି ଏବଂ ଲୋକଙ୍କର ଭିତ୍ତିଭୂମି ବଢ଼ାଇବା ପାଇଁ, ଏ ଲୋକଙ୍କର ସ୍ୱଚ୍ଛତା, ଡ୍ରେନେଜ୍ ବ୍ୟବସ୍ଥା, ସହରକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ଏଥିରେ ବଡ଼ ସହାୟତାକାରୀ ହେବ, ସାହାଯ୍ୟକାରୀ ହେବ। ସେଇ ଉଦ୍ଦେଶ୍ୟରେ ଏଟା ବୃଦ୍ଧି କରାଯାଉଛି।